ତମେ କିଏ ବା? ଏ ତମେ କିଏ? ଇଏ ତମେ କଣ ଆସି ମତେ ହାତ ଉଠେଇ ମାରିବାକୁ ବସିଲଣି? ତମେ କିଏ ବା?
ଆହୁରି ପଚାରୁଛୁ ମାରିଲି କାହିଁକି? ଓ ବାବୁ, ତମେ କେତେ ବଡ ଅଭଦ୍ର କି ହୋ? ଅନ୍ୟ ଜଣଙ୍କ ଘରେ ପଶି ଗୋଟେ ଭଦ୍ର ମହିଳା ସାଙ୍ଗରେ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଲାଜ ଲାଗୁନି? ପୁରୁଷଟେ ହେଇ ନାରୀ ଉପରକୁ ହାତ ଉଠାଉଛ, ତମେ ମଣିଷ ନା ଗୋଟେ ନପୁଂସକ?
6 ମାସର ଘର ଭଡ଼ା।
ତମ ସ୍ତ୍ରୀ ଅଛି?
ଇଏ ସେଇଟା ଥିଲେ ମୁଁ ଏଠି କାହିଁକି ଆଇଥାନ୍ତି?
ଝିଅ?
ଝିଅ ଇଏ ଗଛ ନାହିଁ, ଫଳ କୁଆଡୁ ଆସିବ?
ତମ ଭଉଣୀ ତ ନିଶ୍ଚୟ ଥିବ।
ହଁ, ସେଇଟା ଅଛି, ସେଇଟା ଅଛି।
ଗୋଟେ କାମ କର।
କଣ କହୁନା?
ସେ 50,000 ଟଙ୍କା ତମେ ରଖ।
ହଁ, ରଖିଲି।
ତମ ଭଉଣୀକି ମୋ ପାଖକୁ ପଠେଇଦବ।
କାହିଁକି?
କାହିଁକି ନା ହଜାରରେ ଗୋଟିଏ ହେଲେ 50,000ରେ ମୁଁ ତାକୁ 50ଟା କିସ୍ କରେ। ଓଏ, ଯା ଯା ଯା, ଯେତେ ଶୀଘ୍ର ପାରୁଛୁ ଜାଗା ଛାଡି ଚାଲିଯା, ନହେଲେ ମାମୁଁ ଘର ଦେଖାଇଦେବି।
ଏ ନାଟକ ବହୁ ଲୁସି ଆରମ୍ଭ ହଉଛି, ଭିଲିଆନ ହିରୋ ହାତରୁ ମାଡ଼ ଖାଇଯିବ। ତାଠାରୁ ଲଜ୍ଜାଜନକ କଥା ଆଉ କିଛି ଅଛି? ଠିକ ଠିକ ଅଲରାଉଣ୍ଡର, ଠିକ ସତ ଠିକ ତତେ। ମୋ ଅଲରାଉଣ୍ଡର ଅଗସ୍ତ୍ୟା କମେଡି କରେ, କ୍ୟାରେକ୍ଟର କରେ, ଭିଲିଆନ ରୋଲଟା ଜବରଦସ୍ତ। ପୁଣି ଦେଖା ହବ ମଇଦାନରେ।
ସତିଆ, ଏ ବାବୁ।
ଚନ୍ଦ୍ରମା ପାତ୍ର, ବାସ୍ ସତିଆ ରଶ୍ମି।
ତାମାନେ ତମେ ଏଠି ଅଛ, ହେଲେ ଅଥଚ।
ଆଜ୍ଞା, ଏଇଟା ମୋ ଘର। ମୋ ଘରେ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ଆପଣ କିଏ? Who are you?
Satia, ଶୁଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ହଉଛି ଗୋଟିଏ ଇହକାଳ ପରକାଳର ଦେବତା। ହେଲେ ତମ ସ୍ୱାମୀ ଦେବତା ନୁହନ୍ତି, ତାଙ୍କଠୁ ବି ଆହୁରି ମହାନ। ଆରେ, ଏମିତିକା ସ୍ୱାମୀ ତ ପୁରାଣରେ ଖୋଜିଲେ ବି ମିଳିବନି।
ଓ ମିଷ୍ଟର, ତମେ ତମ ଲିମିଟ କ୍ରସ୍ କରୁଛ। କୋଉ ପୁରାଣ, କୋଉ ପୁରାଣ କଥା କହୁଛ? ଆରେ, ଦେଇପାରିବ? ଦେଇପାରିବ? ଟଙ୍କା ଦେଇପାରିବ?
ଟଙ୍କା? ସାମାନ୍ୟ କିଛି ଟଙ୍କା ପାଇଁ ଗୋଟେ ପର ପୁରୁଷ ତମ ସ୍ତ୍ରୀ କି ମାରିବ ଆଉ ତମେ ଚୁପଚାପ ଠିଆ ହେଇ ଦେଖିବ? ଏଇ ତମ ପୁରୁଷ ପଣିଆ, ଏଇ ତମ।